କୌଣସି ଦଳ କିମ୍ବା ପ୍ରାର୍ଥୀ ବା ଗୋଷ୍ଠୀ ସମ୍ପ୍ରଦାୟ ମଧ୍ୟରେ ହିଂସା ସୃଷ୍ଟିକାରୀ ବୟାନ ଦେଇପାରିବେ ନାହିଁ। କୌଣସି ପ୍ରାର୍ଥୀ କିମ୍ବା ଦଳ ହିଂସାତ୍ମକ କାମର ଆଶ୍ରୟ ନେବେ ନାହିଁ କି ଉତ୍ସାହିତ ମଧ୍ୟ କରିବେ ନାହିଁ। କୌଣସି ଧାର୍ମିକ ସ୍ଥାନ, ସରକାରୀ ଭବନ ବା କାର୍ଯ୍ୟାଳୟ ବା ଶିକ୍ଷାନୁଷ୍ଠାନ ପରିସରରେ ନିର୍ବାଚନର ପ୍ରଚାର ସଭା ଏବଂ କର୍ମୀ ସମ୍ମିଳନୀ ହୋଇପାରିବ ନାହିଁ। କୌଣସି ପ୍ରାର୍ଥୀଙ୍କୁ ଭୟଭୀତ କରାଯାଇପାରିବ ନାହିଁ। ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ସହଯୋଗ କରିବେ। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ଭୋଟରକୁ କୌଣସି ପ୍ରକାରର ପ୍ରଲୋଭନ ଦେଖାଇ ପାରିବେ ନାହିଁ। କୌଣସି ଦଳ ବା ପ୍ରାର୍ଥୀଙ୍କ ନିର୍ବାଚନୀ ସଭା ଚାଲିଥିବା ବେଳେ ବିରୋଧୀ ରାଜନୈତିକ ଦଳ ବା ସେମାନଙ୍କ ସମର୍ଥକ ବାଧା ସୃଷ୍ଟି କରିପାରିବେନି। ସର୍ବସାଧାରଣ ସ୍ଥାନରେ ନିର୍ବାଚନ ସଭା ବା ସର୍ବସାଧାରଣ ରାସ୍ତାରେ ଶୋଭାଯାତ୍ରା କରିବା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଆଗୁଆ ଅନୁମତି ନେବାକୁ ହେବ। ଡାକବାଜି ଯନ୍ତ୍ର ବ୍ୟବହାର ନିମନ୍ତେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଆଗୁଆ ମଞ୍ଜୁରୀ ନେବେ। ରାତି 8ଟାରୁ ସକାଳ 7ଟା ଭିତରେ ଡାକବାଜି ଯନ୍ତ୍ରର ବ୍ୟବହାର ହୋଇପାରିବ ନାହିଁ। କୌଣସି ଦଳ କିମ୍ବା ପ୍ରାର୍ଥୀ ବା ଗୋଷ୍ଠୀ ସମ୍ପ୍ରଦାୟ ମଧ୍ୟରେ ହିଂସା ସୃଷ୍ଟିକାରୀ ବୟାନ ଦେଇପାରିବେ ନାହିଁ। କୌଣସି ପ୍ରାର୍ଥୀ କିମ୍ବା ଦଳ ହିଂସାତ୍ମକ କାମର ଆଶ୍ରୟ ନେବେ ନାହିଁ କି ଉତ୍ସାହିତ ମଧ୍ୟ କରିବେ ନାହିଁ। କୌଣସି ଧାର୍ମିକ ସ୍ଥାନ, ସରକାରୀ ଭବନ ବା କାର୍ଯ୍ୟାଳୟ ବା ଶିକ୍ଷାନୁଷ୍ଠାନ ପରିସରରେ ନିର୍ବାଚନର ପ୍ରଚାର ସଭା ଏବଂ କର୍ମୀ ସମ୍ମିଳନୀ ହୋଇପାରିବ ନାହିଁ। କୌଣସି ପ୍ରାର୍ଥୀଙ୍କୁ ଭୟଭୀତ କରାଯାଇପାରିବ ନାହିଁ। ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ସହଯୋଗ କରିବେ। କୌଣସି ରାଜନୈତିକ ଦଳ ବା ପ୍ରାର୍ଥୀ ଭୋଟରକୁ କୌଣସି ପ୍ରକାରର ପ୍ରଲୋଭନ ଦେଖାଇ ପାରିବେ ନାହିଁ। କୌଣସି ଦଳ ବା ପ୍ରାର୍ଥୀଙ୍କ ନିର୍ବାଚନୀ ସଭା ଚାଲିଥିବା ବେଳେ ବିରୋଧୀ ରାଜନୈତିକ ଦଳ ବା ସେମାନଙ୍କ ସମର୍ଥକ ବାଧା ସୃଷ୍ଟି କରିପାରିବେନି। ସର୍ବସାଧାରଣ ସ୍ଥାନରେ ନିର୍ବାଚନ ସଭା ବା ସର୍ବସାଧାରଣ ରାସ୍ତାରେ ଶୋଭାଯାତ୍ରା କରିବା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଆଗୁଆ ଅନୁମତି ନେବାକୁ ହେବ। ଡାକବାଜି ଯନ୍ତ୍ର ବ୍ୟବହାର ନିମନ୍ତେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଆଗୁଆ ମଞ୍ଜୁରୀ ନେବେ। ରାତି 8ଟାରୁ ସକାଳ 7ଟା ଭିତରେ ଡାକବାଜି ଯନ୍ତ୍ରର ବ୍ୟବହାର ହୋଇପାରିବ ନାହିଁ।